Hi guys, welcome back to Dancer Abhi Kumar YouTube channel. ଆଜି ଫୋର୍ଥ ନାଇଟ୍ ଚାଲିଛି କାମାକ୍ଷାନଗର ଏଠି ଟାଙ୍ଗୁରା ଗାଁରେ। ତ ବହୁତ ସାରା ମସ୍ତି ହେଉଛି, ବହୁତ ସାରା ଏଣ୍ଟରଟେନମେଣ୍ଟ ହେଉଛି, ଆଉ ବହୁତ ସାରା ଦର୍ଶକ ବି ଆସୁଛନ୍ତି, ଏନ୍ଜୟ କରୁଛନ୍ତି ବି। ତ ଆଜି ଦେଖିବା କେମିତି କ'ଣ ଚାଲିଛି। ଆମ ସହିତ ଅଛନ୍ତି ଆମ ପାର୍ବତୀ ଗଣନାଟ୍ୟର ଏ ବର୍ଷର ଟ୍ୟାଲେଣ୍ଟେଡ଼ ସିଙ୍ଗର ମିସ୍ ଲିଜା। କେମିତି କ'ଣ ତାଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ଚାଲିଛି, ଆମ ଚ୍ୟାନେଲକୁ ତାଙ୍କୁ ଡାକିବା, କଥା ହେବା। ତ ଚାଲନ୍ତୁ ଦେଖିବା ପାର୍ବତୀ ଗଣନାଟ୍ୟର ଏ ବର୍ଷର ଟ୍ୟାଲେଣ୍ଟେଡ଼ ସିଙ୍ଗର ମିସ୍ ଲିଜା ଅରଫ ସସ୍ମିତା ନାୟକ କେମିତି ଅଛନ୍ତି?
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ହଁ, ମୁଁ ଭଲ ଅଛି। ମୋର ତ ଏଇଟା ମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ପୁରା ନ୍ୟୁ କମର। ଭଲ ଲାଗୁଛି।
ଓକେ, ତ ପାର୍ବତୀ ଗଣନାଟ୍ୟରେ ଏଥର ଜଏନ୍ କରିଛନ୍ତି 2023-24 ପାଇଁ, ତ ସବୁଠୁ ମାନେ ଗର୍ବର କଥା ବି। ଆଉ ଆମ ଓଡ଼ିଶାରେ ଯେତେ ସିଙ୍ଗର ଅଛନ୍ତି ନାଁ କମେଇବେ, ସେଇଟା ବି ଭଲ କଥା। ତ ନିଜ ବିଷୟରେ କିଛି କହିବେ ଟିକେ।
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ଫୋର୍ କ୍ଲାସ୍ ପଢ଼ୁଥିଲି ସେତେବେଳେ ମୋର ମନେ ଅଛି, ମୁଁ ଏମିତି ଟିଭିରେ ଯୋଉ ଗୀତ ଶୁଣେ ମୋର ମନେ ରହିଯାଏ, ତାକୁ ଗାଏ। ସମସ୍ତେ ଘର ଲୋକ ସମସ୍ତେ ଯେତିକି ଆମ ଫ୍ୟାମିଲି ମେମ୍ବର ସମସ୍ତେ ଶୁଣିଲେ, କହିଲେ ଆକୁ ଗୀତ ଶିଖେଇଲେ ଭଲ ହବ। ଗୀତ ଶିଖେଇଲେ, ଗୀତ ଶିଖିଲି। ତାପରେ ଚାଲିଲା, ଏମିତି ଚାଲିଲା ଚାଲିଲା ଚାଲିଲା। ତାପରେ ନାଇନ୍ଥ କ୍ଲାସ୍ ଯେତେବେଳେ ପଢ଼ିଲି, ପାଠର ପ୍ରେସର ବଢ଼ିଲା, ଗୀତ ଛାଡ଼ିଦେଲି। 9, 10, +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଗୀତ ଛାଡ଼ି ଦେଇଥିଲି। ତାପରେ ପୁଣି ଷ୍ଟାର୍ଟ କଲି। ଷ୍ଟାର୍ଟ ଯେଉଁ କଲି ମେଲୋଡ଼ିରେ ପୁରା ଡାଇରେକ୍ଟ ଯାଇ ଗାଇଲି। ଗାଇ ସାରିଲା ପରେ ଆସ୍ତେ ଆସ୍ତେ ଏମିତି ମେଲୋଡ଼ି ଗାଉ ଗାଉ +3 କମ୍ପ୍ଲିଟ୍ ପରେ ମୁଁ ପିଜି କଲି। ତାପରେ ଜବ୍ ଲାଇନ୍ରେ ଗଲି। ସେତେବେଳେ ଗୀତ ମାନେ ମୁଁ 2 ବର୍ଷ ତ ପୁଣି ଆସିଲି, 4 ବର୍ଷ 5 ବର୍ଷ ଗୀତ ଛାଡ଼ି ଦେଇଥିଲି। ପୁଣି ଏବେ ଷ୍ଟାର୍ଟ କରିଛି ଯାତ୍ରା ଇଣ୍ଡଷ୍ଟ୍ରିରେ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଲୋକମାନଙ୍କ ସପୋର୍ଟ।
ମାନେ ସଡନଲି ଛାଡ଼ିଦେବା ପୁଣି ସଡନଲି ଇଏ ଆସିବା କେମିତି କ'ଣ?
ସଡନଲି ହଁ, ମୋ ସାନ ଭଉଣୀ ଇନ୍ଦ୍ରଭୁବନରେ ଗଲା ତ ମୋତେ ବି ଇଚ୍ଛା ହେଲା ଯିବା ପାଇଁ। ମୁଁ ମୋ ଜବ୍ ଛାଡ଼ିକି, ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲି, ତାକୁ ଛାଡ଼ିକି ମ୍ୟୁଜିକ୍ ଲାଇନ୍କୁ ବାଛି ନେଲି।
ଓକେ, ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ ତ ମାନେ ନିଜ ଇଚ୍ଛା ପାଇଁ ନା ସେମିତି କିଛି ହେଲା ପ୍ରୋବ୍ଲେମ୍ ଛାଡ଼ିଦେଲେ ନା କ'ଣ କେମିତି?
ହଁ, ଆକ୍ଚୁଆଲି କହିବାକୁ ଗଲେ ମୋର ବି କିଛି ଇଚ୍ଛା ଅଛି, ଫ୍ୟାମିଲି ମେମ୍ବରଙ୍କର ବାପା ମାଆଙ୍କର ବି ଇଚ୍ଛା ଅଛି। ସେମାନେ ଯେହେତୁ ପାଠ ପଢ଼େଇଛନ୍ତି ମୋତେ, ମୋର ଇଚ୍ଛା ମ୍ୟୁଜିକ୍ ଲାଇନ୍, ତାଙ୍କର ଇଚ୍ଛା ପାଠ ପଢ଼ିକି ଚାକିରି ବାକିରି କରିବା। ତାଙ୍କ ଇଚ୍ଛା ମୁଁ ପୂରଣ କରିଦେଲି, ଚାକିରି ଯେତିକି ଦିନ କରିବା କଥା କରିଦେଲି। ଏବେ ମୋ ଇଚ୍ଛା, ମୁଁ ଗୀତ ଗାଉଛି, ସେମାନେ ଖୁସି ଅଛନ୍ତି, ତାଙ୍କ ସପୋର୍ଟ ବି ରହିଛି। ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତିକି ଅଛନ୍ତି ଓନର୍, ମ୍ୟାନେଜର, ଷ୍ଟାଫ୍ ସମସ୍ତଙ୍କର ସପୋର୍ଟ।
ଓକେ, ତ ମେଲୋଡ଼ିରେ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ଆଉ ଯାତ୍ରାରେ ଗାଇବା କେମିତି କ'ଣ ଡିଫରେଣ୍ଟ ଅଛି?
ହଁ, ଏମିତି ମେଲୋଡ଼ି ଆଉ ଯାତ୍ରା ଷ୍ଟେଜ୍ରେ ଗାଇବା ବହୁତ ଡିଫରେଣ୍ଟ ଅଛି। ମୁଁ ଯେତିକି ଷ୍ଟଡି କରୁଛି, ମେଲୋଡ଼ିରେ କେବଳ ସାମ୍ନାରେ ଲୋକ ଥିବେ, ସାଇଡ଼୍ରେ ଥିବେ, ଆଉ ଅଳ୍ପ କିଛି ସ୍ପେସ୍ ଥିବ। ସେଇ ସ୍ପେସ୍ ଅନୁସାରେ ଆପଣ ପରଫର୍ମାନ୍ସ କରିବେ, ଲୋକମାନଙ୍କୁ ଉତ୍ସାହିତ କରିବେ, ଯାହା ବି ହଉ ଆପଣଙ୍କ ଟ୍ୟାଲେଣ୍ଟଟା ଦେଖେଇବେ। କିନ୍ତୁ ଯାତ୍ରାରେ ଲୋକ ଟିକେଟ୍ କରିକି ଆସିକି ଦେଖୁଛନ୍ତି, ଆପଣଙ୍କୁ ଦେଖିବା ପାଇଁ ସେ ଟିକେଟ୍ କରୁଛନ୍ତି। ତ ଏଠି ଟିକେ ପରଫର୍ମାନ୍ସଟା ଅଧିକ ଆଉ ସବୁଆଡ଼େ ଲୋକ, ତ ପୁରା ଅଲଗା ଟାଇପ୍ର ଭଲ ଲାଗୁଛି କିଛି।
ଓକେ, ତ ଯାତ୍ରାରେ ସେତେ ଭଲ ପାଇବା ମିଳୁଛି ଯେମିତି ଷ୍ଟେଜ୍ ପ୍ରୋଗ୍ରାମରେ ମିଳେ ଭଲ ପାଇବା ସେମିତି ମିଳୁଛି?
ଦେଖନ୍ତୁ, ଯୋଉଠି ଯୋଉ ଜାଗାରେ ଯେତିକି ଭଲ ପାଇବା ମିଳିବା କଥା ମୋତେ ମିଳିଛି। ମୋତେ ଲାଗୁଛି ଯାତ୍ରାରେ ହିଁ ମୁଁ ଆଗକୁ ଯାଇପାରିବି। ବହୁତ ଭଲ ପାଇବା ମିଳୁଛି ସମସ୍ତଙ୍କର।
ଓକେ, ତ ସମସ୍ତେ କୋଅପରେଟ୍ କରୁଛନ୍ତି ମ୍ୟୁଜିକ୍ ଷ୍ଟାଫ୍ଠୁ ନେଇକି ସମସ୍ତେ?
ୟା, ହଁ, ସମସ୍ତେ ମ୍ୟୁଜିକ୍ ଷ୍ଟାଫ୍, ସମସ୍ତେ ଏଣ୍ଟାୟାର ଆର୍ଟିଷ୍ଟ ସମସ୍ତେ କୋଅପରେଟ୍। ଏମିତି କୋଅପରେଟ୍ କଲେ ହିଁ ମୁଁ ଆଗକୁ ଆହୁରି ଯାଇପାରିବି। ଏଇ ଗୀତ ନୁହେଁ, ମୁଁ ବର୍ତ୍ତମାନ ଶିଖୁଛି, ଆଗକୁ ଆହୁରି ଶିଖିବି, ତାପରେ ଆଗକୁ ଯିବି। ଆଉ
ଓକେ, ତ ଆଗକୁ ଆହୁରି କଥା ହେବା। ଟିକେ ଛୋଟିଆ କିଛି ଗୋଟେ ଗୀତ ଗାଇ ଟିକେ ଶୁଣିପାରିବେ ଟିକେ ଭିଉଅର୍ସକୁ?
ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଗାଇକି ଆସିଲି,
ହଁ, ଟିକେ ଜଷ୍ଟ ଭିଉଅର୍ସଙ୍କ ପାଇଁ ଗୋଟେ କିଛି ବି ଛୋଟ ଗୀତଟେ।
ଟିକେ ଗାଉଛି, ମୋର ଯେତିକି ମନେ ଅଛି। ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, କହିବ କି କେବେ ଆସି, କହିବ କି କେବେ ଆସି ଚୋରି କଲା ପ୍ରୀତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି। ମନେ ନାହିଁ ଲିରିକ୍ସ, ଭୁଲ
ଓକେ, thank you, ବଢ଼ିଆ ଲାଗିଲା ଗୀତ ଯାହା ବି ହଉ। ତ ଏ ବର୍ଷ କେଉଁ ନାଟକରେ ଗୀତ ଗାଇବା ପାଇଁ ସୁଯୋଗ ମିଳିଛି?
ନାଟକରେ ତ ବର୍ତ୍ତମାନ ଗୀତ ଗାଇ ନାହିଁ। ମୋତେ ଆକ୍ଚୁଆଲି ମେଲୋଡ଼ି ପାଇଁ ଅଣା ହେଇଛି, ଆସିଛି, ମୁଁ ମେଲୋଡ଼ିରେ ଗାଉଛି। ନେକ୍ସଟ ଇୟର ଦେଖିବା ନାଟକ ପାଇଁ।
ଇଚ୍ଛା ଅଛି ଗାଇବା ପାଇଁ ନାଟକରେ ବି?
ହଁ, ଇଚ୍ଛା ଅଛି।
ଓକେ, ଚାଲ, ତ ବେଷ୍ଟ ୱିଶେସ୍ ରହିବ।
ଆହୁରି ବଢ଼ିଆ ସେ ଆଗକୁ ବଢ଼।
Thank you.
ଆଉ ଆମ ପାର୍ବତୀ ଗଣନାଟ୍ୟର ବି ନାଁ କମାଅ, ନିଜର ବି ଟ୍ୟାଲେଣ୍ଟକୁ ଶୋ କର, ସମସ୍ତେ ଦେଖନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ।
ମୋ ଟ୍ୟାଲେଣ୍ଟଟାକୁ ମୁଁ
ଆଉ ଭିଉଅର୍ସ ଯିଏ ବି ଦେଖୁଛନ୍ତି ପାର୍ବତୀ ଗଣନାଟ୍ୟର ହଉ କି ଅଲଗା ଭିଉଅର୍ସ ବି କ'ଣ କହିବେ, ଭିଉଅର୍ସକୁ କ'ଣ କହିବେ?
ମୁଁ କିଛି କହିବିନି, ଖାଲି ଗୋଟେ କଥା କହିବି, ଯେଉଁମାନେ ନୂଆ ଆସୁଛନ୍ତି ତାଙ୍କୁ ସପୋର୍ଟ କରନ୍ତୁ, କୋଅପରେଟ୍ କରନ୍ତୁ, ଯାହାଫଳରେ କି ସେ ଆଗକୁ ଯାଇପାରିବେ, ତାଙ୍କ ଟ୍ୟାଲେଣ୍ଟଟାକୁ ସେ ବେଷ୍ଟ ଦେଇପାରିବେ। ତ ଆପଣମାନଙ୍କର ଭଲ ପାଇବା ଆମର ନିହାତି ଦରକାର।
ଓକେ, ଆମେ ବି ଭିଉଅର୍ସକୁ କହିବୁ ଆସନ୍ତୁ, ଦେଖନ୍ତୁ ପାର୍ବତୀ ଗଣନାଟ୍ୟର ମେଲୋଡ଼ି ଦେଖନ୍ତୁ, ଯାତ୍ରା ବି ଦେଖନ୍ତୁ, ଏଣ୍ଟରଟେନ୍ କରନ୍ତୁ। ଆଉ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ ଜିନା ମ୍ୟାଡ଼ାମକୁ ବି ଆଉ ଆମ ପାର୍ବତୀ ଗଣନାଟ୍ୟକୁ ବି। ତ ଆମକୁ ଟାଇମ୍ ଦେଇଥିବାରୁ ଜିନା ମ୍ୟାଡ଼ାମକୁ thank you, thank you sir.
Thank.